ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia Doctor and Teacher ବ୍ଲଗ୍ସକୁ। ଆଜି ଆମେମାନେ ଜଲ୍ଦି ତ ନାହିଁ, ଟିକେ 7ଟା ବାଜିଗଲାଣି, ମାନେ 6ଟା 50 ହେଇଛି। ଆଉ ଆମେମାନେ ଏଇଟା ଟିକେ ଚାଲିଯିବାକୁ ବାହାରୁଛୁ। ଏ ପାର୍କ ଗୋଟେ ପାଖରେ ଅଛି, ସେଠି ଟିକେ ଚାଲିଯିବାକୁ ବାହାରୁଛୁ। ଆଉ ମାମା ମୋତେ 5:30ରେ ଉଠଉଥିଲେ, କିନ୍ତୁ ଶୋଇପଡ଼ିଲୁ। ଅଭ୍ୟାସ ନାହିଁ ଆମକୁ ଏମିତି ଉଠିବାର, ତ ସେଥିପାଇଁ ଏବେ ବାହାରୁ ବାହାରୁ ଖରା ହେଲାନି, ମାନେ ହେଲେ ବି ଚାଲିବାକୁ ପଳେଇବୁ। ଆଉ 8ଟାରେ ଆସିଲେ ଯେଉଁ ଅବସ୍ଥା ହୁଏ ଆଉ ଏତେ ଗରମ ହେଉଛି, ଆପଣ ଦେଖୁଥିବେ ମୋ ମୁହଁରେ ଖରା ବି ପଡ଼ୁଛି। ଏ ପାର୍କର ଭ୍ୟୁ ଏତେ ଭଲ ଅଛି, ପୁରା ଏମିତି ପୁରା ରାଉଣ୍ଡ ହେଇକି ଅଛି। ଏଇଠି ଗୋଟେ ପୋଖରୀଟେ ବି ଅଛି, ପୋଖରୀରେ ପଦ୍ମ ବି ଫୁଟିଛି, ମୁଁ ଦେଖାଉଛି ଆପଣଙ୍କୁ। ସେଇଟା ପୁରା ଆମେ ମାନେ ଭାବୁଥିଲୁ କି ଦିଲ୍ଲୀରେ ଏତେ ଫ୍ରେଶ୍ ଏୟାର ମିଳିବା ବହୁତ କଷ୍ଟ। ଏଇଟା ଦେଖନ୍ତୁ କେମିତି ପୁରା ପଦ୍ମ ଫୁଟିଛି। ଆଉ ପାର୍କର ଭ୍ୟୁ ବହୁତ ବଡ଼ ନାହିଁ, ବଟ୍ ଗୋଟେ ରାଉଣ୍ଡ ପୁରା ମାନେ କେତେ ହେବ, ଅଧା କିଲୋମିଟର ପାଖାପାଖ ହେବ। ଏତେ ସୁନ୍ଦର ଅଛି ଭ୍ୟୁ। ଆଉ ଆପଣମାନଙ୍କ ମଧ୍ୟରୁ କିଏ ଯଦି ଜାଣିପାରୁଛନ୍ତି ଏଇଟା କେଉଁ ପାର୍କ, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି ଜଣାନ୍ତୁ। ଆଉ ଖରା ଦେଖୁଛନ୍ତି ତ, ଏତେ ଖରାରେ ଆମେ ଚାଲିବାକୁ ଆସିଛୁ। ମୁଁ ଯେଉଁ ଜୋତାଟା ପିନ୍ଧିଦେନି କି, ସେ ସକ୍ସଟା କ'ଣ ହେଇଛି, ଟିକେ ଛୋଟ ଅଛି, ତ ମୋ ପଛରୁ ନା ସେ ଜୋତାଟା ଏମିତି ଟିକେ ମାନେ ଯେଉଁ ଖଣ୍ଡିଆ ଟାଇପ୍ର ହେଇଯାଏନି, ସୁ ବାଇଟ୍, ସେମିତି ହେଇଗଲାଣି। ନୂଆ ସୁ ନୁହଁ, ବଟ୍ ହେଲେ ବି ଟିକେ ସୁ ବାଇଟ୍ ଟାଇପ୍ର ହେଇଯାଇଛି। ହଜବେଣ୍ଡ ବି ପୁରା ମାନେ ପୁରା ଥକି ଯାଇଛନ୍ତି। ଆମେ ମାନେ ଚାଲିକି ଆସିଲା ପରେ ମୁଁ ଗାଧେଇ ପଡ଼ିଲି। ତାପରେ ଆମେ ମାନେ ଟିକେ ଲୁଡୁ ଖେଳୁଥିଲୁ, କିନ୍ତୁ ଲୁଡୁରେ ଆମେ ମାନେ ହାରୁଥିଲୁ, ସେଥିପାଇଁ ମୁଁ କ୍ଲିପ୍ ନେଲି। ହାରିବାର କ'ଣ କ୍ଲିପ୍ ନେବୁ ଆମେ? ତ ହାରୁଛୁ। ଆଉ ଏଇଟା ଖାଇବା ଟାଇମ୍ ବି ହେଇଗଲାଣି। ମାମା ସବୁ ବଢ଼ା ବଢ଼ି ବି କରିଦେଲେଣି, ମୁଁ ଦେଖାଉଛି କ'ଣ କେମିତି।
ଲଞ୍ଚରେ ଅଛି ଏଇଟା ଭାତ, ଏଇଟା ଶାଗ ମୁଗ ଭଜା, ଆଉ ତା ସାଙ୍ଗରେ ଡାଲି, ସାଲାଡ଼, ପନିର ତରକାରୀ ଆଉ ଆମ୍ବ ଖଟା, ଆଉ ଆମ୍ବ ବି ଅଛି, ଆମ୍ବ କଟା ହେଇଥିଲା, ସେଇଟା ବି ଥିଲା।
ମାମା ବି କହିଲେନି ଜଲ୍ଦି ଜଲ୍ଦି ଖାଇଦିଅ, ଭୋକ ବି କଲାନି ଆମକୁ, ତ ଆମେ ମାନେ ଫାଷ୍ଟ ଖାଇଦଉଁ। କଣ କି ମାମା ବାଢ଼ି ଦେଲେନି, ଆଉ ସେ ବହୁତ ରାଗନ୍ତି ଯଦି ବଢ଼ା ହେଇଯାଇଥିବ, ତମେ ଖାଇବନି। ଏବେ ଆମେମାନେ ଟିକେ ଆକ୍ଚୁଆଲି ରେଡ଼ି ହେଇଛୁ। ଆଗରୁ ଯେତେବେଳେ ଆମେ ଏଇଠି ଭୁବନେଶ୍ୱର ରହୁଥିଲୁ, ଦିଲ୍ଲୀ ସିଫ୍ଟ ହେବା ଆଗରୁ, ସେତେବେଳେ ହଜବେଣ୍ଡଙ୍କୁ ଗୋଟେ ପେସେଣ୍ଟ ଥିଲା। ସେ ମାନେ ବହୁତ, ସେମାନେ ପୁରା ଫ୍ୟାମିଲି ଟାଇପ୍ର, ମାନେ ବହୁତ ହେଲ୍ପ କରିଛନ୍ତି ସେମାନେ। ଆମେ ଯେଉଁଦିନ ସିଫ୍ଟ ହେଲୁ ଭୁବନେଶ୍ୱର ଟୁ ଦିଲ୍ଲୀ, ସେଇଦିନ ନା ଆମର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ସେଇ ଟାଇମ୍ରେ ବି ସେମାନେ ବହୁତ ହେଲ୍ପ କରିଛନ୍ତି। ତ ଗୋଟେ ଭଲ ବଣ୍ଡିଙ୍ଗ ଅଛି ସେମାନଙ୍କ ସାଙ୍ଗରେ। ସେମାନେ ଇନଭାଇଟ୍ କରିଛନ୍ତି, ତ ଆମେ ମାନେ ବାହାରୁଛୁ ଏବେ। ବେଶୀ ଟାଇମ୍ ଆମେ ଜଷ୍ଟ ବୁଲିକି ପଳେଇ ଆସିବୁ।